ଜୟ ଶ୍ରୀରାମ, ଜୟ ସୀତାରାମ। କାହିଁ କାହିଁ ଗନ୍ଧମାର୍ଦ୍ଦନ ପର୍ବତ? କିପରି ଜାଣିବି କେଉଁଠାରେ ଅଛି ଗନ୍ଧମାର୍ଦ୍ଦନ ପର୍ବତ? ଏ ତ ହେଉଛି ଏକ ଶିବ ମନ୍ଦିର। ଏଇ ଶିବ ମନ୍ଦିର ନିକଟରେ ଏକ ତପସ୍ୱୀ ବସି ମହାପ୍ରଭୁଙ୍କ ନାମକୁ କରୁଛି ସ୍ମରଣ। ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ, ଯଥାଶୀଘ୍ର ପ୍ରବେଶ ହେବାକୁ ପଡ଼ିବ ଗନ୍ଧମାର୍ଦ୍ଦନ ପର୍ବତ ନିକଟେ। ତେବେ ଯାଏ ଯାଏ ମୁଇଁ ଗନ୍ଧମାର୍ଦ୍ଦନ ପର୍ବତ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶୁଣ ବାବା, ଶୁଣ ଶୁଣ, ତୁମର ମଙ୍ଗଳ ହେବ ବାବା। ଶୁଣ, ମୋ କଥା ଶୁଣ। ହେ ଶୁଣ ରେ ବୀର ବର, ବଚନ ମୋହର, ମହାକର୍ମ କର୍ମଦାୟକ ମହେଶ୍ୱର। ଏଇ ଗନ୍ଧ ହ୍ରଦ ମଧ୍ୟେ କର ତୁ ସ୍ନାନ, ମଙ୍ଗଳ କରିବା ଶିବେ କର ତୁ ଦର୍ଶନ। ମୋ କଥା ମାନ।
ତପସ୍ୱୀ।
ଯାଅ, ଗନ୍ଧ ହ୍ରଦରେ ସ୍ନାନ ସାରି ଆସ, ଶିବଙ୍କୁ ଟିକେ ଦର୍ଶନ କର, ତୁମର ମଙ୍ଗଳ ହେବ ବାବା।
ତେବେ ଯାଉଛି ତପସ୍ୱୀ, ଯାଉଅଛି ସେ ଗନ୍ଧ ହ୍ରଦ ନିକଟକୁ, ସ୍ନାନ କରିସାରି ଆସିବି ତୁମ୍ଭରି ପାଶକୁ। ହଁ ହଁ ତପସ୍ୱୀ, ତୁମ୍ଭରି ପାଶକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏଟା ଶଳା ମଲା ତ ଏଥର। ଗନ୍ଧ ହ୍ରଦକୁ ଯାଇଛି, କୁମ୍ଭୀରି ଅନେକି ବଇଛି ଖାଇବାକୁ, ଇଏ ଯାଇଛି ଗାଧେଇବାକୁ। ମଲା ଶଳା, ମୁଁ ଯାଇ ଟିକେ ଦେଖେ ମାଙ୍କଡ଼ କେମିତି ମରୁଛି। ମୁଁ ଟିକେ ଦେଖି ଆସେ ମୋ ନେତ୍ରରେ। ମୁଁ ଦେଖିଛି, ମୁଁ ଦେଖିବି ତାକୁ ନେତ୍ରରେ, ମୁଁ ଦେଖିବି। ମଧୁବନ ଭାଙ୍ଗିଛି, କେତେ ଘର ଦ୍ୱାର ପଡ଼ିଛି, ମରୁଛି ମାଙ୍କଡ଼ ମରୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ତ ହେଉଛି ସେଇ ଗନ୍ଧ ହ୍ରଦ। ଜୟ ଜୟ ଗନ୍ଧ ହ୍ରଦରେ ସ୍ନାନ କରି ଚାଲିଯିବି ତପସ୍ୱୀଙ୍କ ପାଶକୁ। ହଁ ହଁ, ତପସ୍ୱୀଙ୍କ ପାଶକୁ।
ଖାଇବି, ଆଜି ମୁଁ ତତେ ଖାଇବି।
ଖାଇବି ଖାଇବି, ଆଜ ଖାଇବି, ଆଜ ତତେ ଖାଇବି। ଖାଇବି ଆଜ ଖାଇବି, ଆଜ ତତେ ଖାଇବି। ହାଡ଼ ଗୋଡ଼ ତୋର କରି କଡ଼ମଡ଼, ହାଡ଼ ଗୋଡ଼ ତୋର କର କର କରି, ଚର ଚର କରି ରକ୍ତ ପିଇବି, ଆଜ ତତେ ଖାଇବି। କଅଁଳିଆ ମାଂସ ତୋର ପୁରି ଯିବ ପେଟ ମୋର। କଅଁଳିଆ ମାଂସ ତୋର ପୁରି ଯିବ ପେଟ ମୋର। କଡ଼ମଡ଼ କରି ମାଂସ ଖାଇବି, ଆଜ ତତେ ଖାଇବି।
ହେ ଆଲୋକ ବେଶୀ କି ସାହସୀ, ଦେଖାଉ ନିଜ ପରିମାଣ। ଏ ନଜରକୁ ମହିଷିଆ ଦୂତ କରିଦେବି ତତେ ଚୁନା, ଜଳ ହୋଇ ବୁଲିନା ଗଦା ଘାତ ନେବି।
ଜୀବନ ଚଳେ ହୋଇବୁ। କିଏ କିଏ ତୁମେ ଦେବୀ? ମାୟା ବେଶୀ ଆସିଥିଲ ମୋହର ନିକଟେ। କିଏ ତୁମେ ଦେବୀ? ତୁମ ପରିଚୟ ପ୍ରଦାନ କର।
ମୁଁ ହେଉଛି ସ୍ୱର୍ଗର ଅପ୍ସରୀ। ତୁମର ଗଦା ପଶେ ହୋଇଲି ମୁଁ ମୁକ୍ତି। ପ୍ରଭୁ ଦିଅନ୍ତୁ ଆଶିଷ, ଚଳିଯିବି ସ୍ୱର୍ଗ ଭୁବନେ। ହଁ ପ୍ରଭୁ, ଦିଅନ୍ତୁ ଆଶିଷ, ଚଳିଯିବି ସ୍ୱର୍ଗ ଭୁବନେ।
ଦେଉଛି ଆଶିଷ, ଚଳିଯାଅ ସ୍ୱର୍ଗ ଭୁବନ। ନିବଧ ତପସ୍ୱୀ, ମୋତେ ମାରିବା ପାଇଁ କରିଥିଲା କୃତ। ଅପେକ୍ଷା କରରେ ତପସ୍ୱୀ, ମୋହର ହସ୍ତରୁ ନାହିଁ ତୋହର ନିସ୍ତାର।
ଆରେ ମୁଁ ଭାବିଥିଲି କଣ, ଏବେ ହେଲା କଣ? ମୁଁ ଭାବିଥିଲି ହନୁମାନଙ୍କୁ କୁମ୍ଭୀଣୀ ଖାଇବ, କୁମ୍ଭୀଣୀ ଗୋଟେ କଣ ସୁନ୍ଦରିଆ ନାରୀଟେ ହେଇଗଲା। କିନ୍ତୁ ନାରୀ ହେଲା ହେଲା, ମାଙ୍କଡ଼କୁ ମେନ କଥା ଗୁଡାକ କହିଦେଇକି ଗଲା। ଆଉ ମୋର ରକ୍ଷା ନାହିଁ। ନାଇଁ, ବୋଧେ କୋଉଠି ଟିକେ ଲୁଚିବା, ନହେଲେ ସେ ମାଙ୍କଡ଼ ଖୋଜି ଖୋଜି ବି ଆସିବ ପାଖକୁ। କୋଉଠି ଟିକେ।
ନିବଧ ତପସ୍ୱୀ, ଆରେ ଭଣ୍ଡ ପ୍ରସଙ୍ଗ ତୁମରୁ ଏଇ କ୍ଷଣ ମୋର ଗଦା ଘାଟା ଗଲା ତୋହର ଜୀବନ। ଆରେ ରାବଣ କଥାରେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା